Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ ପିଡିଏଫ୍ ପାଇପାରିବେ। ଦେଖନ୍ତୁ, Government of Odisha, Department of Higher Education, ଆପଣଙ୍କର ଗତ ଆଜି ଏଇଟା ଆମ 13/4/2023ର ଆପଣଙ୍କ ନୋଟିସ୍, ଯେଉଁଥିରେ ଲେଟର୍ ନମ୍ବର ପଡ଼ିଛି 15302, ଯେଉଁଥିରେ କି ହ୍ୟୁଜ୍ ନମ୍ବର ଅଫ୍ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଅଛି, ଯେଉଁଥିରେ କି 5000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି। ଯାହାକି ଯଦି ଦେଖିବା ଶିକ୍ଷକ ଯୋଗ୍ୟତା ଯଦି ଦେଖିବା, ଆପଣଙ୍କର ଯଦି ଦଶମ କିମ୍ବା ଆପଣଙ୍କର +2 କିମ୍ବା ଆପଣଙ୍କର ଯଦି +3 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣଙ୍କର ଆପ୍ଲାଏ କରିପାରିବେ ବହୁତ ଶୀଘ୍ର। ଯଦି ଦେଖିବା 2023, ଆପଣଙ୍କର 2023ରୁ 2024 ଭିତରେ ନିହାତି ପାଖାପାଖି ଆପଣଙ୍କର 70ରୁ 80 ହଜାର ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଆଜି ପେପର ଆର୍ଟିକଲ ଆପଣ ଦେଖିଥିବେ, ଆଜି ପେପର ଆର୍ଟିକଲ ଆପଣଙ୍କର ଦେଇଛି। ଏଠି ଆପଣଙ୍କର ଭ୍ୟାକେନ୍ସି ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସବୁ ଭ୍ୟାକେନ୍ସି ମୁଁ ଆପଣଙ୍କୁ କହିବି। ଯାହାକି ଜଣାପଡ଼ୁଛି, ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର 5000 ଆସିବ, OSSSC ତରଫରୁ ଆପଣଙ୍କର କଣ୍ଡକ୍ଟ କରାଯାଇପାରେ। OSSSC ଆପଣ ଜାଣିଥିବେ କି OSSSC ଯେଉଁ କ୍ଲର୍କ ଯେଉଁ ପୋଷ୍ଟ ଥିଲା, କ୍ଲର୍କ ପୋଷ୍ଟ ଆପଣ ଜୁନିୟର ଆସିଷ୍ଟାଣ୍ଟ, ସେଟା ଆପଣଙ୍କର OSSSC conduct କରୁଛି। ତେଣୁକରି ଏ Government of Higher Education Department ତରଫରୁ ଯାହା ବି ପୋଷ୍ଟ ଅଛି, ଏଠି ଆପଣଙ୍କର ନୋଟିସ୍ ଲେଖା ହେଇଛି କି in pursuant of this department notification ଆପଣଙ୍କର 24/5/2016, the administrative control of the junior college rename as a higher secondary school and transfer to School and Mass Education Department academic session ଆପଣଙ୍କର 16ରୁ 17, in the meeting ଆପଣଙ୍କର 29/11/21 under the chairmanship of Chief Secretary Odisha and the meeting held to 19/5/2022 ଆପଣଙ୍କର between Higher Secondary Education and School and Mass Education Department ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ମିଟିଂ ହେଇଥିଲା, ଯେଉଁ ମିଟିଂରେ ପୁରାପୁରି ଯଦି ଦେଖିବା, ଏଠି ଦେଖନ୍ତୁ ଭ୍ୟାକେନ୍ସି ଆପଣଙ୍କର କେତେ। ହେଡ୍ କ୍ଲର୍କ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣ 26ଟା, ନମ୍ବର ଅଫ୍ ପୋଜିସନ୍ ବର୍ତ୍ତମାନ ଆପଣ ଅଛନ୍ତି 16ଟି, ଯେଉଁଥିରେ କି ଆପଣଙ୍କର 10ଟି ଭ୍ୟାକେନ୍ସି ଆପଣଙ୍କର ଆହୁରି ଅଛି। ତାପରେ ଦେଖିବା ସିନିୟର କ୍ଲର୍କରେ ଆପଣଙ୍କର 68ଟା ପୋଷ୍ଟ ଅଛି, ଯେଉଁଥିରେ କି 41 ଜଣ ବର୍ତ୍ତମାନ ଅଛନ୍ତି, ଆହୁରି 27ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସେମିତି ଦେଖିବା ଜୁନିୟର କ୍ଲର୍କ ଯେଉଁ 117ଟା ପୋଷ୍ଟ ଅଛି, 70 ଜଣ ଅଛନ୍ତି ଏବେ ଆପଣଙ୍କର ଡ୍ୟୁଟିରେ ଅଛନ୍ତି, ଆଉ 47ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିଛି। ସେମିତି ଦେଖିବା ଡେମନଷ୍ଟ୍ରେଟର ଆପଣଙ୍କ 264ରୁ 158 ଅଛନ୍ତି, 106 ଆପଣଙ୍କର ଭ୍ୟାକେନ୍ସି ଅଛି। ଷ୍ଟୋର କିପର ପାଇଁ 77 ଯେଉଁ ଅଛି, 46 ଜଣ ଅଛନ୍ତି, 31ଟା ଆପଣଙ୍କର ଭ୍ୟାକେନ୍ସି ପଡ଼ିଛି। କମ୍ପାଉଣ୍ଡ ଆସିଷ୍ଟାଣ୍ଟର 12ଟି ପୋଷ୍ଟ ଅଛି, ଯେଉଁଠି ସାତଟି ଆପଣଙ୍କର ଅଛନ୍ତି, ଆଉ ପାଞ୍ଚଟା ଆପଣଙ୍କର ଭ୍ୟାକେନ୍ସି ପଡ଼ିଛି। ସେମିତି ଆପଣଙ୍କର ସିନିୟର ଲାଇବ୍ରେରିଆନ୍ ଆପଣଙ୍କର ଭ୍ୟାକେନ୍ସି ଅଛି, ତା ସହିତ ଆପଣଙ୍କର ଲାଇବ୍ରେରିଆନ୍ ଭ୍ୟାକେନ୍ସି ଅଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍, ଆପଣଙ୍କର ପିଟି ପୋଷ୍ଟ ଯେଉଁ 26ଟା ଅଛି, 26ଟାରୁ ଆପଣଙ୍କର 16 ଜଣ ଅଛନ୍ତି, ଆଉ ଆପଣଙ୍କର 10 ଜଣ ଆପଣଙ୍କର ନାହାନ୍ତି, 10ଟା ପୋଷ୍ଟ ଆପଣଙ୍କର ବାହାରିବ। ତା ସହିତ ଲାଇବ୍ରେରୀ ଆଟେଣ୍ଡାଣ୍ଟର 48ଟା ପୋଷ୍ଟ ଯେଉଁ ଅଛି, 48ଟାରୁ ଆପଣଙ୍କର 29 ଜଣ ଆପଣଙ୍କର ଅଛନ୍ତି, ଆଉ 19ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ୁଛି। ସେମିତି ଦେଖିବା ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ 265ରୁ 159 ଜଣ ଅଛନ୍ତି, 106ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଜୁନିୟର ମେକାନିକ୍ ଆପଣଙ୍କର 23ରୁ ଆପଣଙ୍କର ନଅଟି ଭ୍ୟାକେନ୍ସି ଅଛି। ପିଅନ୍ ଆପଣଙ୍କର ଯେଉଁ 272 ପୋଷ୍ଟ ଅଛି, 109ଟି ଆପଣଙ୍କର ପିଅନ୍ ପୋଷ୍ଟ ଆପଣଙ୍କର ବାହାରିବ। ତା ସହିତ ୱାଚମ୍ୟାନ୍ ଆପଣଙ୍କର ବାହାରିବ, 30ଟି ପୋଷ୍ଟ ବାହାରିବ। ସୁଇପର ବାହାରିବ 18, ଛଅ ବୁକ୍ ବାଇଣ୍ଡର ଆପଣଙ୍କର ଦୁଇଟି ବାହାରିବ। ଏମିତି ଯଦି ପୋଷ୍ଟ ଦେଖିବା ଆପଣଙ୍କର 1520, 1520ରୁ ଆପଣଙ୍କର 914, ଆପଣଙ୍କର ଯଦି ଦେଖିବା 914 ଆପଣଙ୍କର ଫିଲ୍ଅପ୍ ଅଛି, ଆଉ 606 ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ଏଠି ପୁରା ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ କି ଦେଖନ୍ତୁ, ଆଜିର ପେପର ଆର୍ଟିକଲ ଆପଣ ଦେଇଛି, ଉଚ୍ଚଶିକ୍ଷା ବିଭାଗରେ 5000 ନିଯୁକ୍ତି ଆପଣଙ୍କର ଦିଆଯିବ, ଯେଉଁଥିରେ କି ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜ୍ୟ ସରକାର ଖାଲି ପଡ଼ିଥିବା ପଦବୀ ପୂରଣ ଲାଗି ବିଧିବଦ୍ଧ ଘୋଷଣା କରିବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସରକାରୀ ଅନୁଦାନପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟ ସମେତ ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକରେ ଖାଲି ପଡ଼ିଥିବା 5000 ଉର୍ଦ୍ଧ୍ୱ ଅଧ୍ୟାପକ ଓ କର୍ମଚାରୀ ପଦବୀ, ଆପଣଙ୍କର ସିଏ ଯେଉଁ ପୋଷ୍ଟ ଥିଲା ସେଇଟା ଆପଣଙ୍କର କର୍ମଚାରୀ ପଦବୀ, ଆଉ ବାକି ଆପଣଙ୍କର 3813ଟି ଅଧ୍ୟାପକ ପଦବୀ ଆପଣଙ୍କର ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆପଣଙ୍କର ବାହାରିବାକୁ ଯାଉଛି, ଯେଉଁଥିରେ କି OPSC ଆପଣଙ୍କର OPSC, SSB ଅନେକ ପଦବୀ ପୂରଣ ଲାଗି ଚିଠି କରିସାରିଥିବା ବେଳେ ଆଉ କିଛି ପଦବୀ ଲାଗି ଏପ୍ରିଲ ଶେଷ ସୁଦ୍ଧା ଆପଣଙ୍କ ପ୍ରସ୍ତାବ ଅଛି, ଯେଉଁଥିରେ କି ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିବ। ଆପଣଙ୍କର 5000ରୁ ଆପଣଙ୍କର ଉର୍ଦ୍ଧ୍ୱ ଭ୍ୟାକେନ୍ସି ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି, ଯେଉଁଥିରେ କି ଆପଣ ଯଦି ଦଶମ ପାସ୍ କିମ୍ବା ଆପଣ +2 ପାସ୍ କରୁଛନ୍ତି, ତାହେଲେ ଯେଉଁ କର୍ମଚାରୀ ବିଭାଗରୁ ଯେଉଁତିକି ପୋଷ୍ଟ ବାହାରିଛି, ସେ ପୋଷ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। Thank you.